ମାମା, ଆମ ସମସ୍ତଙ୍କ ମଙ୍ଗଳ ପାଇଁ ତମେ ଯାହା ବି କହିବ, ପଲ୍ଲବୀ ତମ କଥା ନିଶ୍ଚୟ ରଖିବ।
ପଲ୍ଲବୀ ଏ ଘରେ ରୂପସାର ଚାକରାଣୀ ହେଇ ରହିବ। ଯଦି ଏ କଥାରେ ପଲ୍ଲବୀ ରାଜି, ତାହେଲେ ଆମେ ଗୋଟେ ଡିଲ୍ କରିବା, ନହେଲେ ସେ ଏ ଘରେ ରହିପାରିବନି।
ଏଥିରେ କିନ୍ତୁ ମୁଁ ରାଜି ନୁହଁ। ମୁଁ ଚାହୁଁନି ପଲ୍ଲବୀ ଏ ଘରେ ରହୁ। ପଲ୍ଲବୀ ଏ ଘର ଛାଡ଼ିକି ଚାଲିଯାଉ, ଏଇଟା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ଯା ପଲ୍ଲବୀ, ଏ ଘର ଛାଡ଼ିକି ଯିବା ପାଇଁ ରେଡି ହେଇଯା।
ଇଏ ତମେ କ'ଣ କହୁଛ ଦିଦି?
ମୁଁ ମୋ କଥା କହିସାରିଛି ମମତା, ୟାଠୁ ଅଧିକ ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ଦିଦି, ଦିଦି,
ମୁଁ ରାଜି। ମୁଁ ଏ ଘରେ ରୂପସାର ଚାକରାଣୀ ହେଇ ରହିବା ପାଇଁ ରାଜି।
ପଲ୍ଲବୀ, ତମେ କ'ଣ ପାଗଳ ହେଇଗଲଣି? ପାଗଳ ହେଇଗଲଣି ତମେ? ଆରେ, ଯିଏ ତମ ପାଦ ତଳର ଜୋତା ହେବା ପାଇଁ ଯୋଗ୍ୟ ନୁହେଁ, ତମେ ତାର ଚାକରାଣୀ ହେଇ ରହିବା କଥା କହୁଛ? ହଁ, ନାଇଁ, ଏ କଥା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ବରଂ ୟାଠୁ ଭଲ ହବ ତମେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏ ଘର ଛାଡ଼ି। Damn it.
ଆଦର୍ଶ ଠିକ୍ କହିଛି ପଲ୍ଲବୀ, ତମେ ଏ ସର୍ତ୍ତକୁ ଆକ୍ସେପ୍ଟ କରିବା ଉଚିତ ନୁହଁ।
ଆପଣ ଯାଆନ୍ତୁ ମିଷ୍ଟର ଧଳ, ଏବେ ପ୍ରପର୍ଟି କାହା ନାଁରେ ଟ୍ରାନ୍ସଫର କରିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ କାମ ଏକଦମ ଠିକ୍ କରିଛନ୍ତି, ତେଣୁ ଆପଣଙ୍କ ଫିସ୍ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
Thank you ma'am.
Rupsa, ମୁଁ ଏବେ ମୋ କାମ ସାରିଦେଲି, ମୁଁ ଏବେ ଆସୁଛି। ଆଉ ଯଦି ପୁଣି ଦରକାର ପଡ଼ିଲା ମୁଁ ନିଶ୍ଚୟ ଆସିବି।
Thank you ମାମା, ତମେ ମୋ ପାଇଁ ଯାହା କଲ ହୁଏତ ଦୁନିଆର କୌଣସି ମାମା ତାଙ୍କ ଝିଅ ପାଇଁ କରିବେନି। You are genius Mama, you are genius.
ନାଇଁ ପଲ୍ଲବୀ, ମୁଁ ଏ ଘରେ ତମକୁ ରୂପସାର ଚାକରାଣୀ ହେଇ ରହିବାକୁ ଦେଇପାରିବିନି। ରୂପସା ସମୟ ତମ ସହିତ ଏଇ କଣ୍ଡିସନ ରଖିଥିଲା ନା ଯେ ତମକୁ ଏ ଘରେ ରହିବାକୁ ଦବନି, ତ ଠିକ୍ ଅଛି ପଲ୍ଲବୀ, ମୁଁ ତମ ରହିବା ପାଇଁ ଟେମ୍ପୋରାରିଲି କୋଉଠି ନା କୋଉଠି ବ୍ୟବସ୍ଥା କରୁଛି। ତା ଭିତରେ ଏ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ କିଛି ନା କିଛି ରାସ୍ତା ଆମେ ମିଶିକି ବାହାର କରିବା।
କିନ୍ତୁ ଆଦର୍ଶ, ମୁଁ ମ୍ୟାନେଜ କରିଦେବି, ତମେ ଏତେ ବ୍ୟସ୍ତ ହୁଅନି।
ପଲ୍ଲବୀ, ମୁଁ କହିଲି ନା, ଏ ଘରେ ତମେ ରୂପସାର ଚାକରାଣୀ ହେଇ ରହିପାରିବନି ମାନେ ରହିପାରିବନି। That's final.
Adarsh please, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏତେ ବଡ଼ ହେଡ୍ ଇଞ୍ଜୁରିରୁ ଏପର୍ଯ୍ୟନ୍ତ ଭଲ ହେଇନ, ତମକୁ ପ୍ରପର ରେଷ୍ଟ ଦରକାର। ତମେ ଏଇ ସମୟରେ ଏତେ ଷ୍ଟ୍ରେସ୍ ନେବା ଆଦୌ ଉଚିତ ନୁହଁ।
ତ ଆଉ କ'ଣ କରିବି? ହଁ, କ'ଣ କରିବି କୁହ? ଜଣା ନାହିଁ, ଜଣା ନାହିଁ କୋଉ ଅସୁବିଧା ବେଳାରେ
ବାପା ମୋର ଆକ୍ସିଡେଣ୍ଟ ହେଲା। ଆରେ, ଏସବୁ ଦେଖିବା ପୂର୍ବରୁ ଭଲ ହେଇଥାନ୍ତା ମୁଁ ସେ ଆକ୍ସିଡେଣ୍ଟରେ ମରିଯାଇଥାନ୍ତି।
ଏମିତି ଖରାପ ଶବ୍ଦ ତମେ ତମ ପାଟିରେ କାହିଁକି ଧରୁଛ? ହଁ, ମରିବ ତମ ଶତ୍ରୁ।
ପଲ୍ଲବୀ, ମୋ ଶତ୍ରୁ ତ ପୁଣି ଥରେ ଆମକୁ ବର୍ବାଦ କରିବା ପାଇଁ ଏ ଘରକୁ ଆସିସାରିଲାଣି। ପଲ୍ଲବୀ, ମୁଁ ବୁଝିପାରୁନି ତମେ ସେ ରୂପସାର କଣ୍ଡିସନରେ ରାଜି ହେଲ କାହିଁକି? କାହିଁକି ରାଜି ହେଲ ତମେ?
ରୂପସା କଣ୍ଡିସନରେ ରାଜି ନ ହେବା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନଥିଲା ମମତା। ମୁଁ ପଲ୍ଲବୀକୁ ଏ ଘର ଛାଡ଼ିକି ଚାଲିଯିବା ପାଇଁ ରାଜି କରେଇ ସାରିଛି, ଆଉ ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହେବ। ଇନଫ୍ୟାକ୍ଟ ଇଏ ପଲ୍ଲବୀ ପାଇଁ ବି ସବୁଠୁ ବେଷ୍ଟ ଉପାୟ।
ପଲ୍ଲବୀ ଏ ଘର ଛାଡ଼ି ଚାଲିଯିବ ଆଉ ଏଇଟା ତା ପାଇଁ ବେଷ୍ଟ ଉପାୟ? ଏ କେମିତି ଦିଦି?
ରୂପସା କ'ଣ ପ୍ଲାନ୍ କରୁଛି ତମେ କ'ଣ ଦେଖିପାରୁନ ମମତା? ତା ମନ ଭିତରେ କ'ଣ ସବୁ ଚାଲିଛି ତମେ କ'ଣ କିଛି ବୁଝିପାରୁନ? ଦେଖ ମମତା, ପଲ୍ଲବୀ ଏ ଘରେ ରହିବା ବାହାନାରେ ରୂପସା ତାକୁ ଟର୍ଚର କରିବାକୁ ଚାହୁଁଛି, ଆଉ ରୂପସା ହାତରେ ମୁଁ ପଲ୍ଲବୀକୁ ଟର୍ଚର ହବାର କେବେ ବି ଦେଖିପାରିବିନି। ପଲ୍ଲବୀ ଏ ଘରୁ ଚାଲିଗଲେ ହୁଏତ ସମସ୍ତଙ୍କ ମନକୁ କଷ୍ଟ ହବ, ହେଲେ ସେ କଷ୍ଟ କିଛି ଦିନ ପାଇଁ, ତାପରେ ଧୀରେ ଧୀରେ ସମସ୍ତେ ଭୁଲିଯିବେ। ଆଉ ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ ଏଠୁ ବାହାରେ ଯାଇ ଖୁବ୍ ଆରାମରେ ରହିପାରିବ।
ଏକଥା ତମେ କହୁଛ ଦିଦି, ପଲ୍ଲବୀ ଆଦର୍ଶ ପାଖରୁ ଦୂରେଇ ବାହାରେ ଆରାମରେ ରହିପାରିବ? ଆଉ ଏଠି ଆଦର୍ଶ ଆଉ ସେମାନଙ୍କ ଭଲ ପାଇବା, ଆଦର୍ଶର କ'ଣ ହବ ଦିଦି? ଦିଦି, ଆଦର୍ଶ ଆଉ ପଲ୍ଲବୀ ପରସ୍ପର ପାଖରୁ ଦୂରେଇ ରହି ସେମାନେ କ'ଣ ଭଲରେ ରହିପାରିବେ?
ତମକୁ କୋଉଟା ଠିକ୍ ଲାଗୁଛି? ପଲ୍ଲବୀ ଏ ଘରେ ଚାକରାଣୀ ହେଇ ରୂପସା ହାତରେ ଟର୍ଚର ହବ, ଏଇଆ ଚାହୁଁଛ ତମେ? କ'ଣ ତମକୁ ଭଲ ଲାଗିବ ମମତା, ଯେତେବେଳେ ଆମ ସମସ୍ତଙ୍କ ସାମ୍ନାରେ ରୂପସା ପଲ୍ଲବୀକୁ ଚାକରାଣୀ ଭଳିଆ ବିହେଭ୍ କରିବ ଆଉ ଆମେ ଚୁପଚାପ ସମସ୍ତେ ଦେଖୁଥିବା? ମୁଁ ତ ଏକଥା ବିଲକୁଲ ସହିପାରିବିନି। ଆଉ ଆନନ୍ଦକୁ ମୁଁ ପ୍ରମିସ୍ କରିଛି ମମତା, ପଲ୍ଲବୀକୁ ମୁଁ ଏଥର ଟିକେ ବି ଦୁଃଖ ସହିବାକୁ ଦେବିନି। ଦେଖ ମମତା, ଥରେ ଯଦି ପଲ୍ଲବୀ ଏଠୁ ଚାଲିଯାଏ ତାହେଲେ ଆମ ହାତକୁ ସବୁ ବିଜନେସ୍ ଆଉ ସବୁ ପ୍ରପର୍ଟି ଚାଲି ଆସିବ। ତାପରେ ଆମେ ପଲ୍ଲବୀକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରିବା, ଆଉ ବାହାରେ ସେ କେମିତି ଭଲରେ ରହିବ ସେ ବ୍ୟବସ୍ଥା ବି କରିପାରିବା। ମମତା, ମୋତେ ଏଇଟା ହିଁ ଠିକ୍ ଲାଗୁଛି, କାରଣ ପଛେ ଯାହା ବି ହେଇଯାଉ ମମତା, ମୁଁ ପଲ୍ଲବୀକୁ ରୂପସା ହାତରେ କେବେ ବି ଟର୍ଚର ହବାର ଦେଖିପାରିବିନି।
ମୁଁ ରୂପସା ହାତରେ ଟର୍ଚର ହେବାକୁ ରାଜି ଅଛି। ସେ ମୋ ସହିତ ଯାହା ବି ବ୍ୟବହାର କରିବ ମୁଁ ସବୁ କିଛି ସହିଯିବି, କେବଳ ତୁମ ପାଇଁ।
ପଲ୍ଲବୀ, ମୁଁ କିନ୍ତୁ ସହିପାରିବିନି, ସହିପାରିବିନି ମୁଁ। ସେ ରୂପସା ତମକୁ ଅର୍ଡର ଦବ, ତମ ହାତରେ ଯେକୌଣସି କାମ କରିବ, ତମକୁ ଟର୍ଚର କରିବ। I କାଣ୍ଟ ଡାଇଜେଷ୍ଟ ଇଟ୍। ମୁଁ ସେ ରୂପସାକୁ ଜୀବନରୁ ମାରିଦେବି। ସୋ ତମେ ରହିବା ଦରକାର ନାହିଁ, ମୁଁ ତମ ରହିବା ପାଇଁ ବ୍ୟବସ୍ଥା କରୁଛି। Don't worry. ଆଚ୍ଛା, ତମ ଫୋନ୍ ମୋତେ ଦେଲ। ଆରେ, ତମ ଫୋନ୍ ମୋତେ ଦିଅ, ଦିଅ ତମ ଫୋନ୍। ଓ ହଁ ଗୋପାଳ, ଇମିଡ଼ିଏଟ୍ ଆମର ଯେତିକି ବଙ୍ଗଳା ଅଛି ସେଥିରେ ପଲ୍ଲବୀଙ୍କର ରହିବା ପାଇଁ ଆରେଞ୍ଜ କର। ଆଉ ଦେଖ ସେଥିରେ ଯେମିତି ତାଙ୍କର କିଛି ସମସ୍ୟା ନ ହୁଏ। Is that clear?
Sir, ଇଏ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ମୁଁ ପଚାରୁଛି, କାହିଁକି ସମ୍ଭବ ନୁହେଁ? ଆରେ, ଏ ସହରରେ ଆମର ଏତେ ସାରା ବଙ୍ଗଳା ଅଛି, ସେଠି ପଲ୍ଲବୀ କୋଉଠି ବି ରହିପାରିବେନି।
ସାର୍, ଏବେ ଆମ ପାଖରେ ଆପଣଙ୍କର ନା ଘର ଅଛି, ନା ବିଜନେସ୍ ଅଛି, ନା ବଙ୍ଗଳା। ସେସବୁ ରୂପସା ମ୍ୟାଡ଼ାମଙ୍କ ନାଁରେ ହେଇଯାଇଛି, ଆଉ ତାଙ୍କ ବିନା ପରମିସନରେ ଆପଣ ସେସବୁ କିଛି ବି ୟୁଜ୍ କରିପାରିବେନି।
Damn it!
ଶୁଣିଲ ତ, ରୂପସା ଆମକୁ ଚାରିଦିଗରୁ କଭର କରିକି ରଖିଛି। ତେଣୁ ତା କଥା ଶୁଣିବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଦେଖ, ମୁଁ ଏ ଘରେ ରହିଲେ ହୁଏତ ମୁଁ ରୂପସା ହାତରେ ଟର୍ଚର ହେଇପାରେ, କିନ୍ତୁ ମୁଁ ଯଦି ଏଇଠି ରହିବି ତାହେଲେ ମୁଁ ତୁମର ପ୍ରପର କେୟାର ନେଇପାରିବି, ରୂପସା ଉପରେ ନଜର ରଖିପାରିବି। ସେ କେଉଁ ଉଦ୍ଦେଶ୍ୟ ନେଇ ପୁଣି ଥରେ ଆମ ଜୀବନକୁ ଆସିଛି ସେସବୁ ମୁଁ ମନିଟର କରିପାରିବି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ପରସ୍ପରକୁ ପ୍ରତି ମୁହୂର୍ତ୍ତରେ ସାମ୍ନାରେ ଦେଖିବା। ତମେ ମୋ ପାଖରୁ କି ମୁଁ ତୁମ ପାଖରୁ ଦୂରେଇ ରହି ବଞ୍ଚି ପାରିବିନି ଆଦର୍ଶ। ତେଣୁ ଇଏ ହିଁ ହେଉଛି ଆମ ପାଖରେ କେବଳ ଏକମାତ୍ର ରାସ୍ତା। ମୁଁ ଏଠୁ ଯିବା ଅପେକ୍ଷା ଆମ ପାଇଁ ସବୁଠୁ ଭଲ ହେବ ମୁଁ ଏଇଠି ରହିବା। ପ୍ଲିଜ୍ କଥାକୁ ଟିକେ ବୁଝ।
ଶେଷରେ ସେ ରୂପସା ଜିତିଗଲା। ମୁଁ ମୋର ସବୁ କିଛି ହରେଇ ବସିଲି, ସବୁ କିଛି।
ନାଇଁ ଆଦର୍ଶ, ତମେ ସବୁ କିଛି ହରେଇନ। ମୁଁ ଏବେ ବି ତୁମ ସାଙ୍ଗରେ ଅଛି, ଆଉ ସବୁଦିନ ପାଇଁ ମୁଁ ତମର ହେଇ ରହିଥିବି। ଯେତେବେଳେ ପର୍ଯ୍ୟନ୍ତ ଆମେ ଦି ଜଣ ଏକ ହେଇ ରହିଥିବା, ସେତେବେଳେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ଆମକୁ ଅଟକେଇ ପାରିବନି। ଆମେ ସେ ରୂପସାକୁ ହରେଇବା ଆଦର୍ଶ, ଆଉ ଆମ ପରିବାର ଗର୍ବ ଆଉ ଗୌରବକୁ ପୁଣି ଥରେ ଫେରେଇ ଆଣିବା। କିନ୍ତୁ ସେଥିପାଇଁ ମୋତେ ଏଇଠି ରହିବା ନିହାତି ଦରକାର।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ଦେଖିଲୁ ତ, ଆମ ଡିଲ୍ ହବାର ଗୋଟେ ଘଣ୍ଟା ବି ହେଇନି, ଆଉ ତୁ ଆସି ଅଠା ଭଳି ଯୋଡ଼ି ହେଇଗଲୁ ଆଦର୍ଶଙ୍କ ସାଙ୍ଗରେ। ତୁ କ'ଣ ଭୁଲିଗଲୁ ତୁ ଏବେ ଆଦର୍ଶଙ୍କ ୱାଇଫ୍ ନୁହଁ? ତୁ ଆଉ ମହାପାତ୍ର ଖାନଦାନର ବୋହୂ ହେଇନାହୁଁ। ତୁ ଏ ଘରର ଗୋଟେ କାମବାଲି, ଚାକରାଣୀ।
ରୂପସା!
ତମେ ଚୁପ୍ ରୁହ ଆଦର୍ଶ। ବହୁତ ହେଇଗଲା ଏସବୁ, ବହୁତ ଦେଖିନେଲି ତମର ଏ ତାମସା, କିନ୍ତୁ ଏବେ ଆଉ ନୁହଁ। ପଲ୍ଲବୀ, ବୁଝା ତାଙ୍କୁ, ତାଙ୍କୁ ମୋର ସବୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଭଲରେ ବିହେଭ୍ କରୁଛି, ତେଣୁ ଏସବୁ ନାଟକ ସେ ନ କରି ମୋ ଧୈର୍ଯ୍ୟର ପରୀକ୍ଷା ସେ ନ କରାନ୍ତୁ।
ପ୍ଲିଜ୍ ଆଦର୍ଶ, ତମେ ଟିକେ ଶାନ୍ତ ହୁଅ। ତମେ ଯଦି ଏମିତି ରାଗିବ ତାହେଲେ ତମେ ତମର ସବୁ କିଛି ବର୍ବାଦ କରିଦେବ। ଦେଖ, ଆମକୁ ଆମ ପରିସ୍ଥିତି ସହିତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ସେଥିପାଇଁ ଆମେ ଆମ ମନକୁ ପ୍ରଥମେ ବୁଝେଇବା।
ଦେଖ ପଲ୍ଲବୀ, ମୁଁ ଏଠି କାହାକୁ ଶାସ୍ତି ଦେବା ପାଇଁ କି ଟର୍ଚର କରିବା ପାଇଁ ଆସିନି। ମୁଁ ମଧ୍ୟ ଏସବୁରୁ ବିରକ୍ତ ହେଇସାରିଲିଣି। ସୋ ପ୍ଲିଜ୍ ତମମାନେ ଏସବୁ ହରକତ ବନ୍ଦ କର। ମୁଁ ଚାହୁଁଛି ଆମେ ସମସ୍ତେ ଏକାଠି ମିଶି ଖୁବ୍ ଖୁସିରେ ଆଉ ଶାନ୍ତିରେ ରହିବା। ଆଉ ମୁଁ ଏଠିକି ଏଇଆ ହିଁ କହିବାକୁ ଆସିଥିଲି। ଏ ବିଷୟରେ ମୁଁ ସମସ୍ତଙ୍କ ସହିତ କଥା ହେବାକୁ ଚାହୁଁଛି। ତେଣୁ ପ୍ଲିଜ୍ ତମମାନେ ସମସ୍ତେ ଘଣ୍ଟା ଭିତରେ ତଳକୁ ଆସ। ମୁଁ ସେଠି କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ତମେ ଦୁଇ ଜଣ ତ ଶୁଣିଲ, ଆଉ ଏକଥା ମୁଁ ସମସ୍ତଙ୍କୁ ଯାଇ ଶୁଣେଇ ଦେଇ ଆସୁଛି। ପ୍ଲିଜ୍ ଆଦର୍ଶ ପାଖରୁ ଦୂରେଇ ରହ। ଓ, ଆପଣ ତାହେଲେ ସବୁ ଶୁଣି ସାରିଲେଣି। ଠିକ୍ ଅଛି, ପୁରା ପରିବାରକୁ ଯାଇ ଜଣେଇ ଦିଅନ୍ତୁ କି ସମସ୍ତେ ଆସି ହଲ୍ରେ ଏକାଠି ହେବେ।
ପଲ୍ଲବୀ, ମୋ କଥା ଶୁଣ। ପଲ୍ଲବୀ, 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 କାହିଁକି ମୁଁ ଆଉ ମୋ ପୁଅ ସାରା ଜୀବନ କଷ୍ଟ ସହିବୁ? କାହିଁକି? କ'ଣ ଏଇ ଦିନ ଦେଖିବା ପାଇଁ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଥିଲି? ହଁ, କ'ଣ ପାଇଁ ତୁ ରୂପସା କଥାରେ ରାଜି ହେଇଗଲୁ? କ'ଣ ପାଇଁ ତୁ ହଁ ମାରିଦେଲୁ ରୂପସାର ସାରା ଜୀବନ ପାଇଁ ତୁ ଚାକରାଣୀ ହେଇକି ରହିବୁ? କହ। ମୁଁ ବୁଝିପାରୁଛି, ଦିଦି ଯାହା କହୁଥିଲେ ଠିକ କଥା କହୁଥିଲେ। ଆମେ ଯଦି ତତେ ଯିବାକୁ ଦେଇଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା।
ତମେ ଇଏ କ'ଣ କହୁଛ ମା? ଆଦର୍ଶର ଅବସ୍ଥା କ'ଣ ତମେ କ'ଣ ଦେଖିପାରୁନ? ପଲ୍ଲବୀଙ୍କୁ ମୁଁ ବଚନ ଦେଇଥିଲି ତାଙ୍କୁ ଅଟକେଇବିନି, କିନ୍ତୁ ଦେଖ ଆଦର୍ଶର ଭଲ ପାଇବା ଆଜି ତାଙ୍କୁ ଏଠିକି ଟାଣି ଆଣିଲା। ଆଦର୍ଶ ପଲ୍ଲବୀଙ୍କ ବିନା ବଞ୍ଚିପାରିବନି ମା। ପଲ୍ଲବୀ ଯଦି ଏଇ ଘରେ ନ ରହି ଆଉ କୁଆଡ଼େ ଚାଲିଯିବେ, ତାହେଲେ ଆଦର୍ଶ ତାଙ୍କ ବିନା ଭାଙ୍ଗି ପଡ଼ିବ।
ମୁଁ ଜାଣେ ଗୌରବ, ଜାଣେ ପଲ୍ଲବୀ ଏ ଘରେ ରହିବା କଥା, ତା ବୋଲି କ'ଣ ରୂପସାର ଚାକରାଣୀ? ତୁ ଜାଣିଛୁ ରୂପସା ଏବେ ପଲ୍ଲବୀକୁ ଆଦର୍ଶର ରୁମକୁ ଯିବାକୁ ମନା କରିଦେଲାଣି। ଥରେ ଭାବ, ଆଗକୁ ସେ କ'ଣ କରିବ।
ସେ କଥା ଆମେ ଦେଖିବା। ମତେ ବି ପ୍ରଥମେ ଏକଥା ଠିକ୍ ଲାଗୁନଥିଲା ମା, ପରେ ମୁଁ ମୋ ମନକୁ ବୁଝେଇଦେଲି ଏକଥା ଭାବିକି ଯେ ଅନ୍ତତଃ ବର୍ତ୍ତମାନ ପାଇଁ ତ ପଲ୍ଲବୀ ଏ ଘରେ ରହିବେ, ଆମ ସମସ୍ତଙ୍କ ସହ ମିଶି ଆଦର୍ଶର ଆଖି ସାମ୍ନାରେ ରହିବେ।
ମତେ କିନ୍ତୁ ଏସବୁ ଠିକ୍ ଲାଗୁନି ଗୌରବ। ତୁ ଯାହା କହିଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି, କାରଣ ରୂପସା ପଲ୍ଲବୀ ସହିତ ଯେଉଁଭଳି ବ୍ୟବହାର କରୁଛି ଏବେ ଏବେ ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି।
ସାନମା, ଟିକେ ମୁଣ୍ଡ ନୁଆଇଁ ଦେଲେ ବଡ଼ ବଡ଼ ସମସ୍ୟାର ସହଜରେ ସମାଧାନ ହେଇଯାଏ।
ମୁଁ ରୂପସାର ଏ ବେକାର ସର୍ତ୍ତରେ ରାଜି ହେଲି, ତାର କାରଣ ହେଉଛନ୍ତି ଆଦର୍ଶ। ଭାଇ ଏବେ ଏବେ ସେଇ କଥା କହୁଥିଲେ ନା, ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ଆଦର୍ଶ ପୁରାପୁରି ଭାଙ୍ଗି ପଡ଼ିବେ, ଆଉ ଯଦି ମୁଁ ଏଠୁ ଚାଲିଯିବି ତାହେଲେ ଆଦର୍ଶ ଯଦି ତାଙ୍କ ଜୀବନକୁ ନେଇ ସତକୁ ସତ କିଛି ଭୁଲ କରି ବସିବେ ତାହେଲେ, ଆଉ ଯଦି ସେ ସେମିତି କିଛି ଭୁଲ ନ କରନ୍ତି ତାପରେ ବି ସତକୁ ସତ ସେ ଗୋଟେ ଜିଅନ୍ତା ଶବ ପାଲଟିଯିବେ, ପୁରାପୁରି ପଥର ପାଲଟିଯିବେ ସେ। ତେଣୁ ମୁଁ ଯଦି ଏଠି ରହିବି ଅନ୍ତତଃ ଆଦର୍ଶଙ୍କ ମନରେ କିଛି ଆଶା ଆସିଯିବ। ବାକି ସେକେଣ୍ଡ କଥା ହେଲା, ମୁଁ ଦୁନିଆର ଯେକୌଣସି କଷ୍ଟକୁ ବି ସହି ଯାଇପାରିବି, କିନ୍ତୁ ଆଦର୍ଶଙ୍କ ପାଖରୁ ଦୂରେଇ ରହିପାରିବିନି। ତେଣୁ ମୋ ପାଇଁ ରୂପସାର ଚାକରାଣୀ ହେଇ ରହିବା ଆଦୌ ବଡ଼ କଥା ନୁହେଁ। ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ଏ ଦିନ ଦୂରେଇ ଯିବ। ଆମେ ସମସ୍ତେ ମିଳିମିଶି ଦିନେ ନା ଦିନେ ଏ ବିପଦକୁ ହରେଇ ଦେବା। ମୁଁ ଏଇଠି ରହିଲେ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଦେବି।
ହଁ ମା, ଆମେ ସମସ୍ତେ ମିଶି ପରିସ୍ଥିତିକୁ ମୁକାବିଲା କରିପାରିବା। ଆମେ ସମସ୍ତେ ପଲ୍ଲବୀଙ୍କ ସାଙ୍ଗରେ ଅଛେ। ଆଉ ସବୁଠୁ ବଡ଼ କଥା ହେଲା, ବଡ଼ ମା ଏବେ ପଲ୍ଲବୀଙ୍କୁ ଭଲ ପାଇବା ଆରମ୍ଭ କରିଦେଲେଣି। ତେଣୁ ଆମେ ସମସ୍ତେ ମିଳିମିଶି ଏ ରୂପସା ନାଁର ବିପଦକୁ ଖୁବ୍ ଶୀଘ୍ର ଦୂରେଇ ଦେଇପାରିବା, ଯେମିତି ଆଗରୁ ଦୂରେଇ ଦେଇଥିଲେ।
ରୂପସାକୁ ହରାଇବା ପାଇଁ ଗୌରବ, ପଲ୍ଲବୀ ବହୁତ ଆଶାବାଦୀ ତ ଅଛନ୍ତି, କିନ୍ତୁ ରୂପସା ଏଥର ସମସ୍ତଙ୍କୁ ଯେଉଁଭଳି ଫସେଇଛି ତା ପାଖରୁ ଆଉ ମୁକ୍ତି ମିଳିବା ଯେ ସମ୍ଭବ ମୋତେ କାହିଁ ଏକଥା ଲାଗୁନି। ତା ସାଙ୍ଗକୁ ପୁଣି ଏପଟେ ଦିଦି ବି ଘରେ ଠାକୁର ପୂଜା ବନ୍ଦ କରିଦେଇଛନ୍ତି। ଗୋଟେ ଦୃଷ୍ଟିରୁ ପିଇସୀମା ଅବଶ୍ୟ ଠିକ୍ କରିଛନ୍ତି। ସେ ଯାଇଛନ୍ତି କୁଳ ଦେବତାଙ୍କୁ ଦର୍ଶନ କରି ତାଙ୍କୁ କ୍ଷମା ମାଗିବା ପାଇଁ। ସେମିତି ହେଲେ କି ଜାଣି ହୁଏତ ସବୁ ଠିକ୍ ହେଇପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।